ଜିନାଜ୍ୟୋତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି କୋଶଳା ଶାଗ। ବଢ଼ିଆ ଫ୍ରେଶ୍ କୋଶଳା ଶାଗ ହେଇଛି। ଆପଣମାନେ ତ କୋଶଳା ଶାଗରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି କୋଶଳା ଶାଗରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏ କୋଶଳା ଶାଗରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଶାଗରୁ ଚେର କାଟିବା। ଏବେ ଶାଗକୁ ବାଛିବା। ବାଛିକି ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିଦେବା। ଏବେ ଶାଗ ବଛା ସରିଗଲା। ଶାଗକୁ ପୁରା ଭଲସେ ଧୋଇଦେବା। ଏବେ ଶାଗ ଧୁଆ ସରିଗଲା। ଏବେ ଶାଗ କାଟିବା। ଶାଗକୁ ପୁରା ଏମିତି ଛୋଟ ଛୋଟ କରି କାଟିବା। ଏବେ ଶାଗ କଟା ସରିଗଲା। ମସଲା ପାଇଁ ଗୋଟେ ପିଆଜ ସରୁ ସରୁ କରି କାଟି ଦେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇକି ନେଇଛି, ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ଦେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା, ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା କଷି ହେଇଗଲାଣି। ଗୋଟେ ବାଇଗଣ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇଥିରେ ପକେଇଦେବା। ବୁଟ ଡାଲି ଅଳ୍ପ ଘଣ୍ଟେ ଆଗରୁ ଭିଜେଇ ଦେଇଥିଲି, ପୁରା ଭିଜି ଯାଇଛି। ଏବେ ଏଇଥିରେ ପକେଇବା। ଏବେ କଟା କୋଶଳା ଶାଗ ପକେଇବା। ଅଳ୍ପ ପାଣି ଦବା। ଏବେ ପରିବା ଆଉ ଶାଗ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। କୋଶଳା ଶାଗ ଆଉ ପରିବା ସିଝିଗଲାଣି। ଏବେ ଇଏ ପୁରା ହେଇଗଲାଣି। ଏ ଜାଗାକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା କୋଶଳା ଶାଗ ତରକାରୀ।
ଆପଣମାନେ ତ କୋଶଳା ଶାଗରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ରେସିପି କେବେ ବନେଇ ନଥିବେ। ଏମିତି ଥରେ ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।